ଦିନ ଆସିକିନି 9ଟା ବାଜିଲାଣି, କେତେବେଳେ ରୋଷେଇ କରିବି ଯେ ଛୁଆରା ଖାଇବେ? ସକାଳୁ ଖାଲି ଛତୁଆ ଟିକେ ଟିକେ ଖାଇଛି। ତା ବା କୁଆଡେ ଯାଇଛି ଯେ ଦେଖା ନାହିଁ କି ଦର୍ଶନ ନାହିଁ। ପିଲା ଝିଲି ମିଲି ସିଲି ଏ ରଲି କୁଆଡେ ଗଲ କିଲୋ? ଏଆଡେ କୁଆଡେ ଗଲ? ଖାଲି ଏ ଘର ବୁଲା ହେ ଘର ହଉଛ ଖାଲି। ଏ ଘର ବୁଲା। ଏଇ କିଲୋ ମୋ ଝିଅ ଆଇଲାନି, ଆଲୋ ଆ କିଲୋ, କୁଆଡେ ବୁଲୁଛ କିଲୋ ଖରାରେ? ଇଆଡେ ହାଡେ କିଆ କା ଘରକୁ ୟା ତା ଘରକୁ ଯାଉଛ? ଆ ଏଠିକି ଆ, ଆସେ ଆସେ, ରାଗ କରୁଛି, ଆ ଆଲୋ ମୋ ଝିଅ ରାଗିଲ ମୋ ଘର ନାଇଁ। ତୋ ବାପା କୁଆଡେ ଯାଇଛି କିଲୋ ଝିଅ? ତୋ ବାପା ଡ୍ୟୁଟି ଯାଇଛି। ଏଠି ଚାଉଳ ନାହିଁ କି ଗଉଳ ନାହିଁ, କିରା ରୋଷେଇ କଲେ ଖାଇବ? ତୋ ବାପା ଦେଇକିନି ଯିବନି। ଖାଲି ଏଠି ମୁଇଁ ଖାଲି ତା ମା କରିବ, ତା ମା ତ ଖାଲି ସବୁ କଲେ। ତାକୁ ମୁଁ କହୁଛି ଗ୍ୟାସଟେ ଆଣେ, ଗ୍ୟାସଟେ ଆଣେ ଯେ ଗ୍ୟାସ ଆଣୁନି ସଲା ନା। ଏଇ ଗରମରେ ମୁଁ କେମିତି କାଠ ଚୁଲେଇରେ ରୋଷେଇ କରିବି ମୁଁ ଚିନ୍ତା କରିପାରୁନି। ଦିନ ଆଇକିନି 9ଟା ବାଜିଲାଣି, ଏରା ହେନ୍ତି ଛୁଆରା ଗୁରେ ତ ଖାଲି ମତା କିରା ହିଆଡ଼େ ଯାଉନ କିଆ ଖେଳିବ? ଖାଲି ଏଇ ମାଠେ ମାଠେ ରସ ନାଗିଛି, ମା ଠିକି ଖାଲି ନଟେଇ ହଉଛି। ଖାଲି ସକାଳୁ ଖାଲି ମା ମା ମା, ଖାଇବି କିରା ଖାଇବି କିରା। ଆଜି ତୋ ବା ଆସୁ, ତୋ ବାରେ ହେଲେ ତାର ଦିନକୁ ମୋର ଦିନ। ରୋଷେଇ କରିକିନି ମୁଇଁ ଦେବି ଖାଇବ। ଗ୍ୟାସ ଆଣୁନି କି କିଛି ନାହିଁ, ଖାଲି କଥା ଠିକଣା ଇଆଡ଼େ। ତା ବା ଏଇ ଝିଅରା କହିଛି ବୋଲି ଖାଲି ମତେ ଯୁଆଡୁ ଆଇଲେ କହିଲା ଆଉ କେ ଝିଅରା ହେଇଛି ଯେ କଣ ହେଇଗଲା? ଝିଅରା ହେଲେ ଘରର ଲକ୍ଷ୍ମୀ। ମୋର ଦେଖିଲ କେଡେ ସୁନ୍ଦରିଆ ସୁନ୍ଦରିଆ ଝିଅ ଗୁଡ଼ିକ ଲୋ। ତା ବା ଖାଲି କହୁଛି ଝିଅ ହଉଛି, ଝିଅ ହଉଛି, ଖାଲି ପୁଅ ପୁଅ ମରିଯାଉଛି ତା। ମା କି ଗରମ ଲୋ ମା। ଏ ଝିଅ ହିଆଡ଼କୁ ଟିକେ ଚାଲ, ଏତେ ଝାଳ ବାହାରୁଛି, ମୁଁ ଆଉ ସମ୍ଭାଳି ପାରୁନି ଗୋ ମା।
ପୁସି କିଲୋ ପୁସି, ଏଇ କିରା ହେଲା କିଲୋ? ଏଇ କିରା ହେଲା ତୋର?
ବାନ୍ତି ହଉଛି।
ବାନ୍ତି ହଉଛି?
ହଁ।
ଏରା ଖାଇ ଖୁଆ ଦେଲୁ କି ଆଉ?
ବର୍ତ୍ତମାନ ତମେ ବାପା ହେବାକୁ ଯାଉଛ।
କିରା କହିଲୁ? ମୁଇଁ ବାପା ହେବି? ଶୁଣୁ, ତୁଇ ଭାବୁଛୁ କଣ ମୁଇଁ ଖୁସି ହେବି? ନା ନା, ଚାରି ଚାରିଟା ଝିଅ ମୋର, ମତେ ତୋର ପୁଅଟେ ନିହାତି ଦରକାର। ସାଲିକି ନହେଲେ ପୁରା ଟାଙ୍ଗିଆ ଧରିକି ପୁରା କଟକଟିକି ହାଣିଦେବି। ବାବା ତୁରନ୍ତ ଚେକଅପ୍ କରି କିଲୋ। ଦିନ ସାରା ନାଇଟି ପିନ୍ଧି ଖାଲି ମାର୍କେଟରେ ବୁଲୁଛୁ। ଆ ମୋର କୁଆ ଗାଡି ଚାବି ମୋର ଦବୁ।
ଗାଡ଼ି ଚାବିଟା ତକିଆ ତଳେ ଅଛି, କିଆଁ ହଉଛ?
ମାରିଦେବି ଫସାଡି।
ବହୁତ ମାରୁଛ।
କୋଉଟେ ତକିଆ ତଳେ?
ହଁ, ଏ ତକିଆ ତଳେ ଅଛି।
ଖାଇ ଖରାରେ ମୁଇଁ ଖାଲି ଆଉଛି ତୁରନ୍ତ। ଏଇ ନାଇଟି ପିନ୍ଧିକି ତତେ ମେଡିକାଲ ନେବି ଏଇନା। ବ ଗାଡିରେ ବ ର କିଲୋ ବହୁନୁ କିଆ ଏଟା କେତେ ଲେଟ୍ କରୁଛି ବ। ମତେ ଭିଡିକିନା ଧ ଗଳି ଗୁଳା ପଡିବ ମାନେ ସରିଯିବ।
କୁଆଡେ ପଳଉଛୁ?
ଖାଲି ମତେ ଆଉ ଦରକାର ନାହିଁ ଝିଅ।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଖାଲି ତତେ ମୁଇଁ ଆଜି ମାରିବି। ବର୍ଜୁଅର ଦୋକାନରୁ ତୋ ମୁହଁରେ ଢାଳିବି କେଜିଏ ଡାଲଡା ଘିଅ। ଗାର ଏଇ ଗାର ବାହାରକୁ ଯଦି ବାହାରିଥିବୁ ତୋର ମୋର କଥା ହବ।
ତମ ଗୋଡ଼ ଧରୁଛି, ପ୍ଲିଜ ମତେ ଛାଡ଼ିଦିଅ।
ଖାଲି ଏଇ ଲକ୍ଷ୍ମଣ ରେଖା ବାହାରକୁ ବାହାରିଥିବୁ ରାବଣ ଭଳିଆ।
ପ୍ଲିଜ ମତେ ଛାଡ଼, ମତେ ଛାଡ଼।
ର।
ଏ ମାରିବ ଯଦି ମାର, ଏମିତି କଲବଲ କିଆ କରୁଛ ମତେ?
ର ହାଣିଦେବି ର। କୋଉଥିରେ ମାରିବି କହ ତତେ? ଶାଲି ତୋ ପାଇଁ ଆଜି ଦେଖେ ବ୍ଲେଡ ଆଣିଛି, ଟାଙ୍ଗିଆ ଆଣିଛି, ଛୁରୀ ଆଣିଛି ଆଉ ଏ କଟୁରୀ ଆଣିଛି। ତୁଇ ଶାଲି କୋଉଥିରେ ମରିବୁ ଆଜି କହ। ମୁଇଁ ଭାବୁଛି ଶାଲିକି ତତେ ଆଜି ଆଗ ବ୍ଲେଡରେ କାଟିବି। ନାଇଁ ନାଇଁ, ପ୍ଲିଜ ପ୍ଲିଜ କହୁଛୁ?
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମତେ ଛାଡ଼ି, ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ି,
ନାଇଁ, ବ୍ଲେଡରେ ହାଣିବିନି। ବ୍ଲେଡରେ କାଟିଲେ ତୁଇ ବଞ୍ଚିଯିବୁ। ନା କାନ୍ଦିବୁ ଶାଲିକି ହାଣିବି।
ପ୍ଲିଜ ମତେ ଛାଡ଼ିଦିଅ। ତମେ ମତେ ସ୍ତ୍ରୀ ବୋଲି ଗ୍ରହଣ କର କି ନ କର ମୋର କିଛି ଦୁଃଖ ନାହିଁ, କିନ୍ତୁ ଆମ ମା ଛୁଆକୁ ତମେ ପ୍ଲିଜ ଛାଡ଼ିଦିଅ।
ନା।
ପ୍ଲିଜ ତମେ ଆମକୁ ଛାଡ଼ି ଦିଅ।
ପ୍ଲିଜ କହୁଛୁ, ଇଂଲିଶ କହୁଛୁ, ଖାଲି ମୋବାଇଲ ଖଣ୍ଡିଏ ଧରି ଟିକଟକ କରୁଛୁ ସବୁବେଳେ। ଆଜି ହାଣିବି ଏଇ ଛୁରୀରେ।
ତମ ଗୋଡ ଧରୁଛି, ତମକୁ ମୁଣ୍ଡିଆ ମାରୁଛି, ପ୍ଲିଜ ମତେ ଛାଡ଼ିଦିଅ।
ମୋ ଗୁଡ ଧରନି। ଖାଲି ନାଇଟି ଖଣ୍ଡେ ପିନ୍ଧି ମାର୍କେଟରେ ସ୍କୁଟି ଧରିକି ବୁଲୁଛୁ।
ଝିଅ ହେଲା ଯେ ମୁଇଁ କଣ ଭୁଲ କରିବି? ଚାରି ଚାରିଟା ଝିଅ ଯେ ଭଗବାନ ତ ସେ ଉପର ବାଲା ଦଉଛନ୍ତି। ତମେ ଝିଅରାକୁ କଣ ପାଇଁ ଏମିତି, ମୋ ଝିଅରାକୁ ତମେ ଏମିତି ଘୃଣା ଭାବ କରୁଛ? ଖାଲି କଣ ଦୁନିଆରେ ପୁଅ ହେଲେ ଭଲ, ଝିଅ ହେଲେ କଣ ଭଲ ନୁହଁ?
ଶୁଣୁ ଶାଲି, ଡକ୍ଟର ନେଇକି ଯାଇଥିଲି, ଡକ୍ଟର କହିଲା ତମର ଏଥର ବି ଝିଅ ହବ। ଶାଲି, ୟାକୁ ମିଶେଇଲେ ମୋର ପାଞ୍ଚ ପାଞ୍ଚଟା ଝିଅ ହବ। ଜାଣିଛୁ, ପାଞ୍ଚଟା ଝିଅକୁ ଯଦି ମୁଇଁ ବାହାଘର କରିବି, ତାହେଲେ ମୋ ବାପାର ଯେତେ ବିଲ ବାଡି ଅଛି ଯଦି ମୁଁ ସବୁ ବିକିଦେବି, ତାହେଲେ ବି ମୋ ଝିଅରାକୁ ବି ବାହାଘର କରିପାରିବିନି। ପୁଣି ଆଉ ଗୋଟେ କଣ ଟେନସନ ଜାଣିଛୁ କି ନାଇଁ? ଯୋଉଟା ମୋ ଝିଅରା ବଡ ବଡ ହେଇକି କଲେଜ ପଢିବେ, କେତେ ମୁଇଁ ଗୁଡେଇବି କହିଲୁ ତାଙ୍କ ପଛରେ? କିଏ କୋଉ ନଟି ମୂଳେ ଥିବ, କିଏ କୋଉଟେ। ତତେ ଶାଳିକି ଆଜି ତ୍ରାହି ନାହିଁ। ଆଜି ତ ତୁଇ ମରିବୁ, ଆଉ ତୁଇ ମରିବୁ, ଆଉ ଡକ୍ଟର ଟିକେ ଯିବି, କହିବି ତୋ ପେଟରେ ଯୋଉ ଛୁଆ ଅଛି ତାକୁ ବି ମାରିବି ଆଜି। ଆଜି
ମାରିବ ମାରିବ କହୁଛ, କିଏ ମାରିଦବ? ଯଦି ମାରିଦିଅ ମା ଛୁଆଟାକୁ ଆମକୁ ବିଷ ଟିକେ ଟିକେ ଦେଇଦିଅ, ମରିଯିବ।
ବିଷ ନାହିଁ, ବିଷ ହେଲେ ବଞ୍ଚିଯିବ ତମେ।
ଏମିତି କଲ ଭଲ କରନି ଗୋ ମା ବାପା।
ସରପଞ୍ଚ ବାବୁ, ଆପଣ ଛାଡ଼ିଦୁ, ଆଜି ଶାଳିକି ମୁଁ ଆଉ ଛାଡ଼ିବିନି। ଛାଡ଼ିଦବ, ଛାଡ଼ିଦୁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ତମେ ଆମକୁ ବଚାତି। ସରପଞ୍ଚ ବାବୁ, ଆଣିଦବ ନହେଲେ ମତେ ମାରିଦବ।
ଗେଡୁ, କଣ ପାଇଁ ଡେଲି ମାରୁଛୁ ତୋ ସ୍ତ୍ରୀ କି?
ସରପଞ୍ଚ ବାବୁ, କଣ ହେଇଛି ଆପଣ ଜାଣିଛନ୍ତି ନା ନାଇଁ?
ନାଇଁ, ମୁଁ କେମିତି ଜାଣିନି? ମୁଁ ଜାଣିନି ତ।
ସେ ମା ହେବାକୁ ଯାଉଛି। ଆଜି ବି ତାକୁ ମେଡିକାଲ ନେଇକି ଯାଇଥିଲି, ଡକ୍ଟର କହିଲେ ତା ପେଟରେ ଝିଅ ଅଛି। ଆପଣ ତ ଜାଣିଛନ୍ତି ମୋର ଚାରିଟା ଝିଅ, ୟାକୁ ମିଶେଇକି ପାଞ୍ଚଟା ଝିଅ।
ହଉ, ପାଞ୍ଚଟା ହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଆଜିକାଲି ଝିଅମାନେ ବହୁତ ଉନ୍ନତି କରୁଛନ୍ତି, କିଛି ଅସୁବିଧା ନାହିଁ। ଖାଲି କଣ ପୁଅ କରୁଛନ୍ତି କି?
ହଁ ଯେ ସରପଞ୍ଚ ବାବୁ, ଆପଣ ତ ମୋ ଷ୍ଟାଟସ ଜାଣିଛନ୍ତି। ବାପା ତ ଚାଲିଗଲେନି, ଆଉ ମୋର ଯେତେ ଜମିବାଡି ଅଛି, ମୁଁ କଣ ମୋ ଝିଅକୁ ବାହାଘର କରିପାରିବି? ତାପରେ ଝିଅ ଜାତି।
ଶୁଣ, ଆଗ ଯୋଡ଼େରେ ରହିବାର ଥିଲା, ଯଦି ହେଇଗଲାଣି ତ ଝିଅ ହେଲେ କିଛି ଅସୁବିଧା ନାହିଁ। ଆଜିକାଲି ସବୁ ଭଲ। ମଦର ଟେରେସାଠୁ ଆରମ୍ଭ କରି ଆମର ଇନ୍ଦିରା ଗାନ୍ଧୀ, ସବୁ ଲେଡିଜ ସେମାନେ ପୁଣି ଆଜିକାଲି କେଡ଼େ କେଡ଼େ ପଦବୀରେ ବସି। ଆରେ ତୁ ତ ପାଠ ପଢିନୁ, ତୁ ଜାଣିବୁ କେମିତି ଦୁନିଆ ବିଷୟରେ? ତୋର ସବୁ ଭୁଲ, ତାର କିଛି, ତୋ ସ୍ତ୍ରୀର କିଛି ଭୁଲ ନାହିଁ, ଜାଣିଛୁ କି ନାହିଁ?
କେମିତି?
କେମିତି କ'ଣ? ଯଦି ତୋ ସ୍ତ୍ରୀ ହଉଛି ନାରୀଙ୍କର XX sex, ପୁରୁଷଙ୍କର ହଉଛି, ତୋର ହଉଛି XY sex. ଯଦି ତୋର XX ମିଶିଗଲା, ଏକ୍ସକୁ ଏକ୍ସ ମିଶିଗଲା, ତାହେଲେ ଝିଅ ହବ। ଏକ୍ସକୁ ୱାଇ ମିଶିଲେ ପୁଅ ହବ। ତେଣୁ ସବୁ ଭୁଲ ହଉଛି ତୋର, ତେଣୁ ତାକୁ ଦୋଷ ଦେବାର କିଛି ଲାଭ ନାହିଁ। ଷଷ୍ଠ ଶ୍ରେଣୀ ବହିରେ ଲେଖା ହେଇଛି, ବୁଝିପାରିଲୁ? ସେଥିରେ ଲେଖା ହେଇଛି ଯେ ଏଇସବୁ ଏମିତି ହେଲେ ଏମିତି ହବ ବୋଲି, ତୁ ଜାଣିନୁ, ବୁଝିପାରିଲୁ? ସେମିତି କେବେ ବି ଆଉ କରିବୁନୁ। ତୋ ସ୍ତ୍ରୀ କି କେବେ ମାରଧର କରିବୁନି। ଯଦି ମାରଧର କରିବୁ, ଆଉ ଥରେ ମୁଁ ଦେଖିଲି, ତାହେଲେ ନେଇକି ଥାନାରେ ତତେ ପୁରେଇ ଦେବି, ସତ କଥା। ଆଉ
ସରପଞ୍ଚ ବାବୁ, ମୁଁ ଏଇ ହାତରେ ମୋ ସ୍ତ୍ରୀକୁ କେତେ ବାଡେଇଛି, କେତେ ବାଡେଇଛି।
ନାଇଁ ନାଇଁ, ସେ ଭୁଲ ଆଉ କରନି, ଯାହା ଭୁଲ କଲୁ କଲୁ।
ତାକୁ ଯାଉଛି ଘରେ ଏଇନେ କ୍ଷମା ମାଗିବି ତାକୁ।
ଆଉ କ୍ଷମା ବାସ୍, କ୍ଷମା ମାଗିକି ତାକୁ ଭଲରେ ରଖିବୁ।
ଏ ପ୍ରଭୁ।
ପିଲା ଛୁଆଙ୍କୁ ପଢେଇ ମଣି।
ଆପଣ ଆଜି ମୋ ଆଖି ଖୋଲିଦେଲେ। ଓ ସରପଞ୍ଚ ବାବୁ, ମୁଁ ଅବିକା ଆସୁଛି ତାହେଲେ।
ହଁ, ଯା, ସ୍ତ୍ରୀକି ମାରିବୁନି ଆଉ କେବେ।
ଆଜ୍ଞା।
ହଁ, ଯା।
ଆଜ୍ଞା ନମସ୍କାର।
ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍। ଆଜ୍ଞା, ନାରୀଙ୍କୁ କେବେ ଅସମ୍ମାନ କରିବା କଥା ନାହିଁ। ନାରୀ ହଉଛନ୍ତି ଘରର ନାରାୟଣୀ ଏବଂ ଘରର ଲକ୍ଷ୍ମୀ। ଆଜ୍ଞା, ଆମେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି, ସେଇ ମଦର ଟେରେସା, ସେ ହଉଛନ୍ତି ଆମ ଜାତିର ମାତା। ସେ ବି ପୁଣି ଜଣେ ନାରୀ ନା ନାଇଁ ଆଜ୍ଞା କହିଲେ? ମୁଁ ତ ଆଜ୍ଞା ରାଗରେ ମୁଁ ଯାହା ମୋ ପୁଷିକୁ ଆଜ୍ଞା ବାଡ଼େଇ ଦେଇଛି, ଆମ ପୁଷି ଯାହା କହିବ ଆପଣଙ୍କୁ ଆଉ।
ଆପଣମାନଙ୍କର ଯଦି ଝିଅ ହେଉଛି, ତାହେଲେ ଆପଣମାନେ ମନ ଦୁଃଖ କରନ୍ତୁନି, କାହିଁକି ନା ଝିଅମାନେ ଆଜିକାଲି ବହୁତ ଉନ୍ନତି କଲେଣି। ସେଥିପାଇଁ ଆପଣ ବିଲକୁଲ ମନ ଦୁଃଖ କରିବାର ନାହିଁ। ପୁଅ ଝିଅ ଦୁହେଁ ସମାନ ଆମରି ପାଇଁ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି ଏବଂ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ ଆଜ୍ଞା। କମେଣ୍ଟ ଦେବା ପାଇଁ ଜମା ଭୁଲିବେନି।